ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଗୋଟେ ବିଶେଷ ସୂଚନା। ଆପଣମାନେ ଜାଣିଥିବେ ଯେ କି ଆମେ ଯେଉଁ ୟୁଟ୍ୟୁବ୍ରେ ଚ୍ୟାନେଲ୍ରେ ଯେଉଁ ଭିଡ଼ିଓ ସବୁ ଆପଣମାନଙ୍କୁ ଦେଉଛୁ, ଇନଫର୍ମେସନ୍ ଦେଉଛୁ, ତ ଏଥିରେ କୌଣସି ପ୍ରକାର ଆମର ସ୍ୱାର୍ଥ ନାହିଁ। କେବଳ ଆପଣମାନଙ୍କୁ ଗୋଟେ ସାହାଯ୍ୟ କରିବା ପାଇଁ ଏଇଟା ହେଉଛି ଆମର ଗୋଟେ ନିହାତି ରୂପେ ଆମର କର୍ତ୍ତବ୍ୟ। ତ ଏହାକୁ ଆଖି ଆଗରେ ରଖି ଆମେ ଆପଣମାନଙ୍କୁ ସାହାଯ୍ୟ କରୁଛୁ। ତା ଛଡ଼ା ଆପଣମାନଙ୍କୁ କହି ରଖୁଛୁ, ଏଇ ଯେଉଁ ଏକାଡେମୀ ଦେଖୁଛନ୍ତି ଆପଣମାନେ, ଯେଉଁ ଇନଷ୍ଟିଚ୍ୟୁଟ୍ ଦେଖୁଛନ୍ତି, ଯେଉଁଠି ଶିଖାଯାଉଛି ମାଗଣାରେ, ଯଦି ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏଠି ଆସି ଆପଣମାନେ ଯୋଗ ଦେଇପାରିବେ ବିନା ମୂଲ୍ୟରେ। ତା ଛଡ଼ା ଆଜିର ଯେଉଁ ଭିଡ଼ିଓ ଟପିକ୍ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ତ ଆପଣମାନେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓ ଟିକିଏ ବଡ଼ ହେଇପାରେ, ସେଥିପାଇଁ ଆପଣମାନେ ଦେଖିବାକୁ ଅନୁରୋଧ। ନମସ୍କାର ଫ୍ରେଣ୍ଡସ୍, ମୁଁ ରାକେଶ କୁମାର ସରେପତି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଲିସ ଡିଫେନ୍ସ ଅପରେଟିଭ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଏକ ବହୁତ ବଡ଼ ଇଣ୍ଟରେଷ୍ଟିଂ ନ୍ୟୁଜ୍, ଯେଉଁଟାକି ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଟାକି ଆପଣମାନେ ଯଦି ପୁଲିସ ବିଭାଗର ଯଦି ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଯଦି କରୁଛନ୍ତି, ତାହେଲେ ନିହାତି ରୂପେ ଆପଣମାନଙ୍କୁ ଏଥରକ ଓଡ଼ିଶା ପୁଲିସ ପାଇଁ ଗୋଟେ ଏକ ସୁଯୋଗ ଆପଣମାନଙ୍କୁ ମିଳିବ। ତ ଯେଉଁଟାକି ଆପଣମାନେ ଜାଣିଥିବେ, ଓଡ଼ିଶା ପୁଲିସ ଗୋଟେ ଇଭେଣ୍ଟ ରହୁଛି, ଯେଉଁଟାକି ଏକ୍ସଟ୍ରା ରହୁଛି, ଯେଉଁଟାକି ଡ୍ରାଇଭିଂ। ତ ଫ୍ରେଣ୍ଡସ୍, ଆପଣମାନେ ଡ୍ରାଇଭିଂ ଯଦି ଆପଣମାନଙ୍କ ପାଖରେ ଅଛି, ତ ଲାଇସେନ୍ସ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ନିହାତି ରୂପେ ଆପଣମାନେ ଏଥିରେ ଗୋଟେ ମାର୍କ ଆପଣମାନଙ୍କୁ ମିଳିବ, ଯେଉଁଟା ବୋନସ୍ ମାର୍କ ମିଳିବ, ଯେଉଁଟାକି ଭାରିରେ। ତ ଭାରିରେ ଆପଣମାନଙ୍କୁ 5 ମାର୍କ ମିଳେ ଆଉ ଲାଇଟ୍ରେ ଆପଣଙ୍କୁ 3 ମାର୍କ ମିଳେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ସାର୍ଟିଫିକେଟ୍ ରହିବା ନିହାତି ଆବଶ୍ୟକ ଆଜିକା ଡେଟ୍ରେ, କାହିଁକିନା ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ସବୁ ଆସୁଛି, ବର୍ତ୍ତମାନ ବହୁତ କମ୍ ମାନେ ପୋଷ୍ଟ ଆସୁଛି, ଯେହେତୁ ବହୁତ କମ୍ପିଟିସନ୍ ଚାଲିଛି, ଯେ ଅଧିକା ପିଲା ଫର୍ମ ପକାଉଛନ୍ତି, ଯେଉଁଟାକି ଅଧିକା ପିଲା ଏଥିରେ ଯୋଗ ଦେଉଛନ୍ତି। ତେଣୁକରି ଯଦି 100 କି 200ଟି ପୋଷ୍ଟ ଆସୁଛି, ତାହେଲେ 10,000ରୁ ଅଧିକ ପିଲା ଏଥିରେ ଫର୍ମ ଆପ୍ଲାଏ କରୁଛନ୍ତି। ସେଥିପାଇଁ କମ୍ପିଟିସନ୍ ହେଇଯାଉଛି। ସେଥିପାଇଁ ଏଇ କମ୍ପିଟିସନ୍ରେ ଆପଣ ବଞ୍ଚିବା ପାଇଁ ଆପଣମାନଙ୍କୁ କିଛି ଏକ୍ସଟ୍ରା କିଛି ରହିବା ଆବଶ୍ୟକ, ଯେପରିକି ଆପଣଙ୍କର NCC ହେଉ କିମ୍ବା ସ୍ପୋର୍ଟସ୍ ସାର୍ଟିଫିକେଟ୍ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ। ଏଇସବୁ ଜିନିଷ ଆପଣମାନଙ୍କର ରହିଲେ ତାହେଲେ ଆପଣମାନେ କିଛି କ୍ୱାଲିଫାଇ କରିବାକୁ ମାନେ ଚାନ୍ସ ମିଳିବ। ଯଦି ଆପଣଙ୍କର ଏକ୍ସଟ୍ରା କିଛି ନାହିଁ, ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଇ କରିବା ଭାରି କଷ୍ଟ ଆଜିକା ଡେଟ୍ରେ, ବର୍ତ୍ତମାନ କମ୍ପିଟିସନ୍ ଟାଇମ୍ରେ। ସେଥିପାଇଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ରୂପେ ମୁଁ ସବିଶେଷ ବିବରଣୀ ଦେବି। ଯେଉଁ ଆଡ୍ରେସ୍ କହିବି, ସେଇ ଆଡ୍ରେସ୍ରେ ଆପଣମାନେ ଯାଇକି ସେ ଜାଗା ଉପରେ ଆପଣମାନେ ଫ୍ରିରେ ଦେଖନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ଫ୍ରିରେ ଶିଖାଯାଉଛି, କୌଣସି ପ୍ରକାର ଟଙ୍କାଟା ଆପଣମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଖାଇବା ରହିବା ପାଖରୁ ଆପଣମାନଙ୍କର ସେଠି ବି ଜବ୍ର ମଧ୍ୟ ସୁବିଧା ଅଛି, ଆଉ ଆପଣମାନଙ୍କର ମାସକର ଯେଉଁ ପାରିଶ୍ରମିକ ଯେଉଁ ଖର୍ଚ୍ଚ, ତାକୁ ମଧ୍ୟ ଆପଣମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମିଳିବ। ସବୁ ଜିନିଷ ଆପଣମାନଙ୍କୁ ଫ୍ରିରେ ଫ୍ରି ମିଳୁଛି। ତାହେଲେ ଏଇସବୁ ସୁବିଧାର ଆପଣମାନେ ଫାଇଦା ଉଠାନ୍ତୁ। ମଟର ଗାଡ଼ି ଡ୍ରାଇଭିଂ ଟ୍ରେନିଂ ପାଇଁ ଯାହା କିଛି କ୍ରାଇଟେରିଆ ରହୁଛି, ମୁଁ ଆଗେ ସର୍ବପ୍ରଥମେ ଆପଣଙ୍କୁ ଜଣାଉଛି। ତ ଏଥିରେ ଦେଖନ୍ତୁ, ଲେଖା ଅଛି, ଓଡ଼ିଶା ସରକାର ଅଶୋକ ଲେଲାଣ୍ଡ ଭାରୀ ମଟର ଯାନ ଚାଳକ ପ୍ରଶିକ୍ଷଣ କେନ୍ଦ୍ର ଛତିଆଠାରେ ଦିଆଯାଉଛି। ଏଇ ଯେଉଁ ଆପଣମାନଙ୍କର ଯେଉଁ ପ୍ରଶିକ୍ଷଣ, ଯେଉଁ ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟଟା ଯେଉଁ ଆପଣମାନଙ୍କୁ ଶିଖାଯାଉଛି, ତ ପ୍ରଶିକ୍ଷଣ ଦିଆଯାଉଛି, ଏଇଟା ଛତିଆ, ତ ଏଇଟା ଯାଜପୁର ଛତିଆଠାରେ ଆପଣମାନଙ୍କୁ ଦିଆଯାଉଛି। ତ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ସବୁ ରହୁଛି, ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ, ଏଥିରେ କ'ଣ ସବୁ ଫାଇଦା। ତ ଆପଣମାନେ ଯେତେବେଳେ ଡ୍ରାଇଭିଂ ଟେଷ୍ଟ ଆପଣମାନେ ଦେବେ, ଯେତେବେଳେ ଡ୍ରାଇଭିଂ ଶିଖିବେ ସେ ଜାଗା ଇନଷ୍ଟିଚ୍ୟୁଟ୍ରେ ଯାଇକି, ଏଥିରେ ଆପଣଙ୍କର ଫାଇଦାଟା କ'ଣ ମିଳୁଛି, ଲାଭଟା କ'ଣ ମିଳୁଛି, ପ୍ରଥମେ ଲାଭଟା ହିଁ ଜାଣନ୍ତୁ। ଦେଖନ୍ତୁ, ମାଗଣା ନୂଆ ଗାଡ଼ି ଚଳାଇବା, 30 ଦିନ ଟ୍ରେନିଂ, ମାଗଣା ରହିବା ଖାଇବା 30 ଦିନ ପାଇଁ। ତ ଆପଣମାନେ ସେ ଜାଗା ଉପରେ ଯେତେବେଳେ ଯିବେ, ଆପଣମାନଙ୍କର ରହିବା ଖାଇବା, ଆପଣମାନଙ୍କର ଯେଉଁ ଶିଖିବାଟା ସବୁ କିଛି ମାଗଣାରେ ମଧ୍ୟ ଗୋଟେ ମାସ ପାଇଁ। ଓକେ, ସେକେଣ୍ଡ ଦେଖନ୍ତୁ, HMV learning ତଥା ଡ୍ରାଇଭିଂ ଲାଇସେନ୍ସ ନିର୍ଦ୍ଧାରିତ ଖର୍ଚ୍ଚ ସରକାର ବହନ କରିବେ। ଦେଖନ୍ତୁ, ଏଥିରେ ଯାହା କିଛି ଖର୍ଚ୍ଚ ଆପଣଙ୍କର ଡ୍ରାଇଭିଂରେ ଯେତେ ଖର୍ଚ୍ଚ ସବୁ ହେଉଛି, ତ ଆପଣମାନଙ୍କର ସେଇଟା ଗଭର୍ଣ୍ଣମେଣ୍ଟ ହିଁ ବହନ କରିବ, ଆପଣମାନଙ୍କୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, 3 ନମ୍ବର ଦେଖନ୍ତୁ, ପ୍ରଶିକ୍ଷଣ ସମାପ୍ତ କରିଥିବା ଚାଳକଙ୍କୁ ଯୋଗ୍ୟତା ପ୍ରମାଣପତ୍ର ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଯଦି ଆପଣମାନେ ସେଥିରେ ଡ୍ରାଇଭିଂ ଗୋଟେ ମାସରେ ଶିଖି ସାରିଲା ପରେ ଆପଣମାନଙ୍କର ଯୋଗ୍ୟତା ହେଇଛନ୍ତି ବୋଲି ଆପଣଙ୍କୁ ଗୋଟେ ପ୍ରମାଣପତ୍ର ଗୋଟେ ମିଳିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଥ୍ରୋରେ। ଠିକ୍ ଅଛି। ତାପରେ 3000 ଟଙ୍କା ଲେଖାଏଁ ମଜୁରୀ କ୍ଷତିପୂରଣ ସରକାର ସଫଳ ପ୍ରାର୍ଥୀମାନଙ୍କୁ ପ୍ରଦାନ କରିବେ। ତ ବହୁତ ବଡ଼ ଖୁସି ଖବର, ଯେଉଁ 3000 ଟଙ୍କା ଆପଣମାନଙ୍କୁ ମିଳୁଛି ଗୋଟେ ମାସରେ, ଯେଉଁଟାକି ଆପଣମାନଙ୍କର ଯେଉଁ ମଜୁରୀ କ୍ଷତିପୂରଣ, ଯେଉଁଟାକି ଆପଣ ଗୋଟେ ମାସ ଯେହେତୁ ସେଠି ଯାଇ ଶିଖିବେ, ତ ଆପଣମାନଙ୍କର ଯେଉଁ ଗୋଟେ ମାସର ଯେଉଁ କ୍ଷତିପୂରଣ, ସେଇଟା ସରକାର ହିଁ ବହନ କରିବେ, ଯେଉଁଟା 3000 ଟଙ୍କା ଆପଣମାନଙ୍କୁ ଦିଆଯିବ। ତା ସଙ୍ଗେ ସଙ୍ଗେ ଚାକିରି ସୁବିଧା ମଧ୍ୟ ଅଛି, ଯେଉଁଟାକି ଆପଣମାନେ ଚାହିଁବେ ଯଦି ଗୋଟେ ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ଯଦି ଗାଡ଼ି ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଆପଣମାନେ ଚାକିରି ମଧ୍ୟ ପାଇପାରିବେ। ତା ଦରମା ରହୁଛି 15,000 30,000 ମଧ୍ୟରେ। ୟାଠାରୁ ବଡ଼ ଖୁସି କଥା କିଛି ନୁହେଁ। ଯଦି ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନେ ସେ ଜାଗା ଉପରେ ଯାଇକି ଆପଣମାନେ କଣ୍ଟାକ୍ଟ କରିବେ। ତ ଏଥିରେ ଯେଉଁ ଲାଭଟା ଆପଣମାନେ ଫାଇଦା ଉଠାଇ ପାରିବେ। ଓକେ ଫ୍ରେଣ୍ଡସ୍, ଏହା ରହୁଛି। ତାପରେ ଆପଣମାନଙ୍କ ଦେଖନ୍ତୁ, ଯୋଗ୍ୟତା କ'ଣ ଆବଶ୍ୟକ। ନିହାତି ରୂପେ ଏଥିରେ ସେ ଯୋଗ୍ୟତା ଆବଶ୍ୟକ, ଯେଉଁଟାକି ତ ଆପଣମାନଙ୍କର ବୟସ ସୀମା 20ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଯଦି ଆପଣମାନଙ୍କର ଏଜ୍ ଯଦି 20ରୁ 35 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣମାନେ ଇଲିଜିବୁଲ୍ ହେଇପାରିବେ ଏଇଥିରେ। ଓକେ, ସେକେଣ୍ଡ ଦେଖନ୍ତୁ, ଉଚ୍ଚତା 5 ଫୁଟ 4 ଇଞ୍ଚ। ଦେଖନ୍ତୁ, ଆପଣମାନଙ୍କର ମ୍ୟାକ୍ସିମମ୍ ଆପଣଙ୍କର ହାଇଟ୍ 5 ଫୁଟ 4 ଇଞ୍ଚ ହୋଇଥିବା ଆବଶ୍ୟକ। ତା ଛଡ଼ା ଅଧିକ ହେଲେ ଆହୁରି ବହୁତ ଆପଣଙ୍କ ପାଇଁ ଭଲ। ତ ମ୍ୟାକ୍ସିମମ୍ ଆପଣମାନଙ୍କର 5 ଫୁଟ 4 ଇଞ୍ଚ ହେବା ଆବଶ୍ୟକ। ତାପରେ ଶିକ୍ଷକତା ଯୋଗ୍ୟତା ଆପଣମାନେ କ'ଣ ରହୁଛି? ଦେଖନ୍ତୁ, ଆପଣମାନଙ୍କର ଶିକ୍ଷକତା ଯୋଗ୍ୟତା ଆପଣମାନେ ହେଉଛି ଅଷ୍ଟମ ଶ୍ରେଣୀ ପାସ୍। ଯଦି ଆପଣମାନେ ଅଷ୍ଟମ ଶ୍ରେଣୀ ପାସ୍ କରୁଛନ୍ତି, ତାହେଲେ ନିହାତି ରୂପେ ଆପଣମାନେ ଏଥିରେ ଇଲିଜିବୁଲ୍ ହେଇପାରିବେ। ଯଦି ଅଷ୍ଟମ ଶ୍ରେଣୀ ଅଧିକ ଅଛି, ତାହେଲେ ଆପଣମାନଙ୍କ ପାଇଁ ଆହୁରି ଭଲ। କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ କ୍ୱାଲିଫିକେସନଟା ରହିବ ଅଷ୍ଟମ ଶ୍ରେଣୀ ପାସ୍। ଓକେ।
ତାପରେ ଦେଖନ୍ତୁ, ଅଭିଜ୍ଞତା ଏକ ବର୍ଷରୁ ଅଧିକ, ପୁରୁଣା ହାଲୁକା ମୋଟର ଯାନ LMV driving licence ଥିବା ଆବଶ୍ୟକ। ଯେହେତୁ ଆପଣମାନେ ଯଦି ଭାରି ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଯଦି ଭାରି ଶିଖିବେ, ତାହେଲେ ଆପଣମାନଙ୍କର ପ୍ରଥମେ ଲାଇଟ୍ର ଆବଶ୍ୟକ। ଯଦି ଆପଣମାନେ ଲାଇଟ୍ର ଡ୍ରାଇଭିଂ ଲାଇସେନ୍ସ ଅଛି ଗୋଟିଏ ବର୍ଷ, ତାହେଲେ ଆପଣମାନେ ଭାରି ଚଲେଇ ପାରିବେ। ଯଦି ଆପଣଙ୍କର ଲାଇଟ୍ ନାହିଁ, ତ ଆପଣମାନେ ଭାରି ଚଲେଇ ପାରିବେନି। ପ୍ରଥମେ ଆପଣମାନେ କଥାଟା ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଯଦି ଆପଣମାନେ ଭାରି ଯାନରେ ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଗୋଟିଏ ବର୍ଷର ଲାଇଟ୍ରେ ହିଁ ମାନେ ଲାଇସେନ୍ସ ରହିବା ଆବଶ୍ୟକ। ଯଦି ଆପଣମାନେ ଲାଇଟ୍ର ଲାଇସେନ୍ସ ନାହିଁ, ତାହେଲେ ଆପଣ ଲାଇଟ୍ର ଲାଇସେନ୍ସରେ ଆପଣମାନେ ବି କରିପାରିବେ ସେ ଜାଗା ଉପରେ। ତ ଦୁଇଟି ଅଛି ଆପଣଙ୍କର, ଭାରି ଏବଂ ଲାଇଟ୍। ତେଣୁକରି ଯେଉଁମାନେ ଲାଇଟ୍ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଭାରି, ମାନେ ଯେଉଁମାନେ ଭାରି ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଲାଇଟ୍ର ଲାଇସେନ୍ସ ରହିବା ଆବଶ୍ୟକ। ଅଭିଜ୍ଞତା ଏକ ବର୍ଷରୁ ଅଧିକ ହୋଇଥିବ, ଯେଉଁଟାକି ପୁରୁଣା ହାଲୁକା ମୋଟର ଯାନ, ତା ଛଡ଼ା LMV driving licence ଥିବା ଆବଶ୍ୟକ। ଠିକ୍ ଅଛି। ତାପରେ 5 ନମ୍ବର ଦେଖନ୍ତୁ, ଠିକଣା ପ୍ରମାଣପତ୍ର, ପରିଚୟ ପତ୍ର, ଆଧାର କାର୍ଡ଼। ଆପଣମାନେ ସେ ଜାଗା ଉପରେ ଯିବେ, ଠିକଣା ପ୍ରମାଣପତ୍ର, ପରିଚୟ ପତ୍ର, ଆଧାର କାର୍ଡ଼, ଯାହା କିଛି ଆପଣଙ୍କ ଡକୁମେଣ୍ଟ ଅଛି, ତାକୁ ମଧ୍ୟ ନେଇକି ଯିବେ। ତାପରେ ଦୁଇଟି ପାସ୍ ସାଇଜ୍ ଫଟୋ, ରଙ୍ଗୀନ ଫଟୋ ନେଇକି ଯିବେ। ତା ଛଡ଼ା ଆପଣମାନଙ୍କର ଯେଉଁ ଆକାଉଣ୍ଟ ଯେଉଁଟା ପାସବୁକ୍ ଅଛି, ଆକାଉଣ୍ଟ ବ୍ୟାଙ୍କ ଖାତା ଗୋଟେ ନେଇକି ଯିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ସେଇ ଜାଗା ଉପରକୁ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଅସଲି କପି ସହିତ ତାଲିମ କେନ୍ଦ୍ରରେ କାର୍ଯ୍ୟାଳୟରେ ଛୁଟି ଦିନ ବ୍ୟତୀତ ଯେକୌଣସି ଦିନ ଦେଖା କରାଯାଇପାରିବ। ଦେଖନ୍ତୁ, ଆପଣଙ୍କ ସଣ୍ଡେ ଛାଡ଼ିକି ଅନ୍ୟ ଦିନରେ ଆପଣମାନେ ସେ ଜାଗା ଉପରେ ସବୁବେଳେ ଯାଇପାରିବେ। ତା ଛଡ଼ା ତାର କଣ୍ଟାକ୍ଟ ନମ୍ବର ମୁଁ ମଧ୍ୟ ତଳେ ଦେଇଦେବି। ଆପଣମାନେ ଏ ଭିଡ଼ିଓରେ ଦେଖି ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି ଏଇ ଯେଉଁ ନମ୍ବର, ଏଇ ନମ୍ବରରେ ଆପଣମାନେ ଫୋନ୍ କରିବେ। ସେଇ ନମ୍ବରରେ ଫୋନ୍ କରି ଆପଣମାନେ ସବିଶେଷ ବିବରଣୀ ସେ ଜାଗା ଉପରେ ଆପଣମାନେ ବୁଝିପାରିବେ। ତ ଯଦି ଆପଣମାନେ ଯଦି କେହି ଯଦି କହୁଛନ୍ତି ନାଇଁ, ସେ ଜାଗାରେ ଏମିତି କି ସେମିତି, ଯାହା କିଛି ଆପଣମାନେ କହୁଛନ୍ତି, କାହାରି କଥା ଶୁଣିବା ଆବଶ୍ୟକ ନାହିଁ। ସେ ଜାଗା ଉପରେ ଯାଆନ୍ତୁ, ଯେଉଁଟାକି ଛତିଆ, ଯାଜପୁର ଛତିଆଠାରେ ଆପଣମାନଙ୍କୁ ଏଇଠି ଶିଖାଯାଉଛି, ମାଗଣାର ସବୁ ଜିନିଷ ଶିଖାଯାଉଛି। ରହିବା ଖାଇବା ସହିତ ସବୁ ଜିନିଷ ସେଠି ଆପଣମାନଙ୍କୁ ସବୁରେ ଫ୍ରି ଦିଆଯାଉଛି। ତେଣୁ ଆପଣମାନେ ଆରାମସେ ସେଇ ଜାଗା ଉପରେ ଯାଇକି ଫାଇଦା ଉଠାଇ ପାରିବେ ଭାରି ଯାନ ବିଷୟରେ। ତାପରେ ଆସନ୍ତୁ, ଦେଖନ୍ତୁ, ହାଲକା ଯାନ, ଯେଉଁଟାକି ଆପଣଙ୍କ ଲାଇଟ୍, ଯେଉଁଟା ଲାଇଟ୍ କଥା କହୁଛନ୍ତି, ସେ ଲାଇଟ୍ରେ ଆପଣମାନଙ୍କର କିପରି ଆପଣ ଯଦି ଆପଣମାନେ ନୂଆ କରିକି ଶିଖିବା ପାଇଁ ଚାହୁଁଛନ୍ତି, ଶହେ ପ୍ରଥମେ ଆପଣମାନେ ଲାଇଟ୍ ହିଁ ଦେବାକୁ ପଡ଼ିବ। ତ ଲାଇଟ୍ ପରେ ଗୋଟେ ବର୍ଷ ପରେ ଆପଣମାନେ ଭାରି ଶିଖିବେ। ତ ଲାଇଟ୍ ପାଇଁ କ'ଣ ସବୁ କ୍ରାଇଟେରିଆ ରହୁଛି ଦେଖନ୍ତୁ। ଲାଇଟ୍ ପାଇଁ କ୍ରାଇଟେରିଆ ସେମ୍ ରହୁଛି, କିଛି ସେମିତି କିଛି ଅଧିକା ନାହିଁ। ତ ଅବଶ୍ୟ କିଛି ଟିକିଏ ଡିଫରେନ୍ସ ଅଛି, ଯେଉଁଟାକି ଆପଣମାନଙ୍କର ମାଗଣା ନୂଆ ଏସି ବୋଲେରୋ ଗାଡ଼ି 25 ଦିନ ପାଇଁ ଡ୍ରାଇଭିଂ ଟ୍ରେନିଂ, ମାଗଣା ରହିବା ଖାଇବା 25 ଦିନ ପାଇଁ। ଦେଖନ୍ତୁ, ଯଦି ଆପଣମାନେ ଯଦି ଲାଇଟ୍ରେ ଶିଖିବା ପାଇଁ ଚାହୁଁଛନ୍ତି, 25 ଦିନ ପାଇଁ ଆପଣମାନଙ୍କ ରହିବା ଖାଇବା ସହିତ ଏସି ବୋଲେରୋରେ ଆପଣମାନେ ଗାଡ଼ି ଶିଖିବେ, ଯେଉଁ ଏସି ବୋଲେରୋରେ ଡ୍ରାଇଭିଂ ଶିଖିବେ ଆପଣମାନେ। ଠିକ୍ ଅଛି। ତାପରେ LMV learning ତଥା ଡ୍ରାଇଭିଂ ଲାଇସେନ୍ସ ନିର୍ଦ୍ଧାରିତ ଖର୍ଚ୍ଚ ସରକାର ବହନ କରିବେ। ଆପଣମାନେ ଯେଉଁ LMV ଯେଉଁଟା ଲର୍ଣ୍ଣିଂ, ଯେଉଁଟା ଡ୍ରାଇଭିଂ ଲାଇସେନ୍ସ, ସେଇଟା ସରକାର ବହନ କରିବେ। ଆପଣମାନଙ୍କ ପାଖରେ କୌଣସି ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ତାପରେ ପ୍ରଶିକ୍ଷଣ ସମସ୍ତ କରୁଥିବା ଚାଳକଙ୍କ ଯୋଗ୍ୟତା ପ୍ରମାଣପତ୍ର, ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଯେତେବେଳେ ଆପଣମାନେ ଶିଖିଯିବେ, ଗାଡ଼ି ଶିଖିଯିବେ, ତ 25 ଦିନରେ ଆପଣମାନଙ୍କର ଯେଉଁ ଯୋଗ୍ୟତା, ଯେଉଁ ପ୍ରମାଣପତ୍ର, ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିବ। ତା ଛଡ଼ା ଆପଣମାନେ ଯେଉଁ ଚାକିରିରେ ଯଦି ଚାହୁଁଛନ୍ତି, ସେ ଜାଗା ଉପରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁ ଗୋଟେ ଡ୍ରାଇଭର ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡ୍ରାଇଭିଂ ଚାକିରି ମିଳିଯିବ। ଦରମା ଆପଣମାନଙ୍କର 8,000 15,000 ମଧ୍ୟରେ ଆପଣଙ୍କ ଦରମା ବି ମିଳିଯିବ। ତ ବହୁତ ଭଲ କଥା। ଆପଣମାନେ ଚାହୁଁଛନ୍ତି ଯଦି ଡ୍ରାଇଭିଂ ଗୋଟେ ଚାକିରି କରିବା ପାଇଁ, ତାହେଲେ ଆପଣମାନେ ସେଇ ଜାଗା ଉପରେ ଚାହିଁଲେ ବି ଆପଣମାନେ କଥାବାର୍ତ୍ତା କରିକି ଆପଣମାନେ ଚାକିରି ପାଇପାରିବେ। ତ ପ୍ରାର୍ଥୀମାନଙ୍କର ଯୋଗ୍ୟତା କ'ଣ ରହିଥିବା ଆବଶ୍ୟକ? ଦେଖନ୍ତୁ, ପ୍ରାର୍ଥୀମାନଙ୍କ ଯୋଗ୍ୟତା ଏଥିରେ ଲେଖାଯାଏ ପ୍ରାର୍ଥୀ, ପ୍ରାର୍ଥିନୀ। ତ ଦେଖନ୍ତୁ, ବହୁତ ଭଲ କଥା, ଲେଡ଼ିଜ୍ମାନଙ୍କ ପାଇଁ ବି ମଧ୍ୟ ସୁବିଧା ଅଛି, କେବଳ ପୁରୁଷମାନଙ୍କ ପାଇଁ ନାହିଁ, ଲେଡ଼ିଜ୍ମାନଙ୍କ ପାଇଁ ଯେଉଁ ସୁବିଧା ଅଛି। ଯେଉଁମାନେ କେଉଁମାନଙ୍କ ପାଇଁ ନା ସେଇମାନଙ୍କ ପାଇଁ ଯେଉଁଟାକି ଯେଉଁମାନଙ୍କର BPL ration card ଥିବ, SC ST women ବର୍ଗର ହୋଇଥିବେ ଆବଶ୍ୟକ। ଯଦି ଆପଣମାନଙ୍କର ଯଦି SC ST ଯଦି ଥିବେ, ଓମେନ୍ ଯଦି ଥିବେ, ତାହେଲେ ଆପଣମାନଙ୍କର BPL card ଯଦି ଅଛି, ତାହେଲେ ଆପଣମାନେ ସେଥିରେ ଇଲିଜିବଲ୍ ହେଇପାରିବେ। ତାପରେ ବୟସ ସୀମା ଦେଖନ୍ତୁ, 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଆପଣମାନଙ୍କର ବୟସ। ତା ଛଡ଼ା ଉଚ୍ଚତା 5 ଫୁଟ ତାଠାରୁ ଅଧିକ। ଯଦି ଆପଣମାନଙ୍କର ବୟସ ଯଦି ଅଛି 18ରୁ 35 ବର୍ଷ ହୋଇଥିବ, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ଛଡ଼ା ଆପଣମାନଙ୍କର ହାଇଟ୍ ଆପଣମାନଙ୍କର ରହୁଛି 5 ବର୍ଷରୁ ଅଧିକ, ଯଦି 5, ସରି, 5 ଫୁଟରୁ ଅଧିକ, ଯଦି ଆପଣଙ୍କର 5 ଫୁଟରୁ ଅଧିକ ଅଛି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ମ୍ୟାକ୍ସିମମ୍ ଆପଣଙ୍କର ହାଇଟ୍ ରହୁଛି 5 ଫୁଟ। ତା ସଙ୍ଗେ ସଙ୍ଗେ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ସର୍ବନିମ୍ନ ଅଷ୍ଟମ ଶ୍ରେଣୀ ପାସ୍। ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯେଉଁଟାକି ଅଷ୍ଟମ ଶ୍ରେଣୀ ପାସ୍ ହୋଇଥିବେ ଯଦି, ଆପଣମାନେ ସେଥିରେ ଏଲିଜିବଲ୍ ହେଇପାରିବେ। ତା ଛଡ଼ା ଅଧିକ ଥିଲେ ଆହୁରି ଆପଣମାନେ ଭଲ। ସେ ଆବଶ୍ୟକ ଦୁଇଟି ଫଟୋ, ପାସ୍ ସାଇଜ୍ ଫଟୋ ଆପଣମାନେ ନେବାକୁ ପଡ଼ିବ। ଦୁଇଟି ଦେଖନ୍ତୁ, ଦୁଇଟି ପାସ୍ ସାଇଜ୍ ଫଟୋ ଆପଣମାନେ ରଙ୍ଗୀନ ପାସ୍ ସାଇଜ୍ ଫଟୋ ନେବେ। ତା ଛଡ଼ା ଅରିଜିନାଲ୍ ଡକୁମେଣ୍ଟ ସହିତ ଆପଣମାନଙ୍କର ଜେରକ୍ସ ଯାହା ଯାହା ଅଛି, ତାକୁ ମଧ୍ୟ ନେଇକି ଯିବେ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଏଠାରେ ମହିଳାମାନଙ୍କ ପାଇଁ ପ୍ରଶିକ୍ଷଣ ଉପଲବ୍ଧ ଅଛି, ଯେଉଁଟାକି ମହିଳାମାନେ ଯଦି ଚାହୁଁଛନ୍ତି ଶିଖିବା ପାଇଁ, ତ ନିହାତି ଆପଣମାନେ ସେ ଜାଗା ଉପରେ ଯାଇକି ମଧ୍ୟ ଆପଣମାନେ ଶିଖିପାରିବେ ମାଗଣାରେ ସରକାରଙ୍କ ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ଠିକ୍ ଅଛି। ତ ବାକି ଯେଉଁ ବିଶେଷ ବିବରଣୀ ଜାଣିବା ପାଇଁ ଏଇ ଯେଉଁ ନମ୍ବର ଲେଖା ଅଛି, ଫୋନ୍ ନମ୍ବର ଲେଖା ଅଛି 7077426571। ଆଉ ଗୋଟେ ନମ୍ବର ଅଛି 9178926763। ଏଇ ଯେଉଁ ଦୁଇଟା ନମ୍ବରରେ ଫୋନ୍ କରନ୍ତୁ। ସେଇ ଜାଗାରେ ଫୋନ୍ କରି ଆପଣମାନେ ସବିଶେଷ ବିବରଣୀ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଗୋଟେ ଜିନିଷ କାହିଁକି ମୁଁ ଦେଲି ଆପଣମାନଙ୍କ ପାଇଁ। ଦେଖନ୍ତୁ, ବର୍ତ୍ତମାନ କମ୍ପିଟିସନ୍ ବହୁତ ହେଇଗଲାଣି ଓଡ଼ିଶା ପୋଲିସରେ। ତ ଆପଣମାନଙ୍କ ବାରମ୍ବାର ଅସଫଳ ହେଉଛନ୍ତି, 5 ମାର୍କ, 10 ମାର୍କ, 3 ମାର୍କ, ଏଇଥିପାଇଁ ଆପଣମାନେ ଅସଫଳ ହେଉଛନ୍ତି କି ଆପଣମାନଙ୍କ ପାଖରେ ଏକ୍ସଟ୍ରା କିଛି କ୍ୱାଲିଫିକେସନ୍ ନାହିଁ। ତ ଯଦି ଏକ୍ସଟ୍ରା କିଛି କ୍ୱାଲିଫିକେସନ୍ ଆପଣମାନେ ଥିବ, ତାହେଲେ ଆପଣମାନେ ଏଥିରେ ଇଲିଜିବଲ୍ ହେଇପାରିବେ। ସେଥିପାଇଁ ଆପଣମାନଙ୍କୁ ଜଣାଉଛି, ଯେଉଁମାନଙ୍କର ସାର୍ଟିଫିକେଟ୍ ଆବଶ୍ୟକ, ଡ୍ରାଇଭିଂ ଲାଇସେନ୍ସ ସାର୍ଟିଫିକେଟ୍ ଆବଶ୍ୟକ, ଡ୍ରାଇଭିଂର ଗୋଟେ ଲାଇସେନ୍ସ ଆବଶ୍ୟକ, ତା ନିହାତି ରୂପେ ଆପଣମାନଙ୍କର ବିନା ମୂଲ୍ୟରେ ସରକାରଙ୍କ ଥ୍ରୁରୁ ଆପଣମାନେ, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆପଣମାନେ ମାଗଣାରେ ଶିଖିପାରିବେ। ତ ୟାଠାରୁ ବହୁତ ଭଲ କଥା କିଛି ନୁହେଁ। ସେଥିପାଇଁ ଆପଣମାନଙ୍କୁ ଏଇ ଛୋଟ ଇନଫର୍ମେସନ୍ ଦେଇଦେଲି। ତ ହୁଏତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଗୋଟେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ଜାଣିବା ପାଇଁ ଆମ ଏ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେ ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ ଆଉ ସାଙ୍ଗମାନଙ୍କୁ ସେୟାର କରି ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।